କେନ୍ଦୁଝର ବିକାଶର ଚିତ୍ର ଚାଲନ୍ତୁ ଦେଖିବା। ସରକାର ଏଠି ସବୁଆଡ଼ୁ ବାହାବା ନେବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ାର ଅଞ୍ଚଳର ଏହି ଦୃଶ୍ୟ ଦେଖିଲେ ନିଶ୍ଚୟ ଆପଣ ଜାଣିପାରିବେ କ'ଣ ରହିଛି ଜିଲ୍ଲାର ବିକାଶର ପରିଭାଷା। ମାନସିକ ସ୍ତରରେ ଏବଂ ମସ୍ତିଷ୍କ ବିକୃତି ତଥା ଗରିବୀ ଏଠି ଡିଣ୍ଡିମ ପିଟୁଛି। ବାପ ଏଠି ଚାହୁଁଛି କାହାକୁ ନା କାହାକୁ ତା ପିଲାକୁ ବିକ୍ରି କରିବାକୁ। ତୃଣମୂଳ ସ୍ତରରୁ ଏଯାବତ କୌଣସି ସରକାରୀ ସହାୟତା କି କାଗଜପତ୍ର ପାଇନଥିବା ଏକ କରୁଣ ସତ୍ୟ କଥା।
ଭାଇ, ତମ ନାଁ କ'ଣ?
ପଞ୍ଚାନନ ପାତ୍ର।
ହାଁ?
ପଞ୍ଚାନନ ପାତ୍ର।
ପଞ୍ଚାନନ ପାତ୍ର। ଆଉ ସିଏ କିଏ, ପୁଅ? ଆଉ ପୁଅ କ'ଣ ଏମିତି ପାଗଳା ଭଳିଆ ସେ ବୁଲୁଛି, ଦାନ୍ତ ନିପୁଡ଼ୁଛି ଖାଲି?
କ'ଣ କରିବି ଆଉ?
କ'ଣ ହେଇଛି ତାର?
ତାପରେ ଆଉ କ'ଣ କରିବି ଆଉ?
ସେ ପିଲା ବେଳୁ ଏଇଭଳିଆ?
ଏଇଭଳିଆ।
ଆଉ ତାର ଭିନ୍ନକ୍ଷମ ସାର୍ଟିଫିକେଟ୍ ବାହାରିନି?
ନା।
ଭତ୍ତା ଫତ୍ତା ବି ସରକାରୀ ମିଳୁନି?
ନା।
ଆଉ କ'ଣ ଚାହୁଁଛ ତମେ ପୁଅକୁ?
ଏ ବିକିଦେବି ଆଉ କ'ଣ କରିବି ଆଉ?
କାହାକୁ ବିକିବା ନା ସରକାର ହାତକୁ ଟେକିଦେବା?
ଗଭର୍ଣ୍ଣମେଣ୍ଟକୁ ଦେଇଦେବି, ଯାହେଲେ ପରଠୁ ମାଗି ଖାଇବି କି ଆଉ? ଗୋଟୁ କାହା ଘରୁ ମାଗିକି ଖାଇବି କୁହନ୍ତୁ?
ଓହୋ, ତା ମା ବି ପଳେଇଛନ୍ତି ବହୁତ ବର୍ଷ ହେଲା?
ହଁ।
କେତେ ବର୍ଷ ହେଲାଣି ପଳେଇଛି?
10 ବର୍ଷ ହେଲାଣି।
10 ବର୍ଷ ହେଲା। ତମେ ଏମିତି ଏକଲା ତାକୁ ଧରି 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 ଆଉ କ'ଣ କେମିତି ଖାଉଛ?
କାମ ଦାମ କରିବି କେମିତି କୁହନ୍ତୁ? ଏଇ ଯାହାଠାରୁ ମାଗୁଛି ରହୁଛି, ଏଠି ସେଠି ମାଗିକି ତାକୁ ମୁଁ ଖାଉଛି କହୁଛି, ତାକୁ ମଗଉଛି, ଆଉ ଭିକ ମାଗୁଛି ଆଉ।
ତ ଆମେ ସରକାର ହାତକୁ ଟେକି ଦେବା ଛୁଆକୁ?
ବାସ୍, ମୁଁ ସେଇଆ ଭାବୁଛି ମନରେ।